ନମ୍ବର 1, 2 ବର୍ଷ ପରେ ମିଳିଲା ଅନୁମତି, ଖୋଲିବ ଡ୍ୟାନ୍ସ ବାର୍, ଜମିବ ଆସର। ପୁଣି ଥରେ ଚଳଚଞ୍ଚଳ ହେବ ଡ୍ୟାନ୍ସ ବାର୍। ବାର୍ ଗାର୍ଲଙ୍କ ନାଚ ଗୀତରେ ରଙ୍ଗୀନ ହେବ ରାଜଧାନୀର ରାତି। ନାଚ ଗୀତ ସହ ଜମିବ ମଦର ଆସର। ଦୀର୍ଘ 2 ବର୍ଷ ହେଲା ଡ୍ୟାନ୍ସ ବାର୍ ଉପରେ ଲାଗୁ ହୋଇଥିବା କଟକଣାକୁ ଶେଷରେ ଉଠାଇ କୋହଳ କରାଯାଇଛି। ଅବକାରୀ ବିଭାଗ ଅନୁମତି ଦେଇଥିଲେ ବି କମିଶନରେଟ୍ ପୁଲିସର ଗାଇଡଲାଇନ୍ ଅନୁସାରେ ଡ୍ୟାନ୍ସ ବାର୍ ଗୁଡ଼ିକ ଚାଲିବ ବୋଲି ସ୍ପଷ୍ଟ କରାଯାଇଛି। ମହାମାରୀ କରୋନା ପାଇଁ ଗତ 2 ବର୍ଷ ହେଲା ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ ହୋଇଥିଲା। ଏବେ ସେହି କଟକଣାକୁ କୋହଳ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 14ଟି ଡ୍ୟାନ୍ସ ବାର୍କୁ ଅନୁମତି ଦେଇଛି ଅବକାରୀ ବିଭାଗ। ଏଣିକି ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ ଡ୍ୟାନ୍ସ ବାର୍। ଏଥିରେ ମଦ୍ୟପାନ ସହ ଡ୍ୟାନ୍ସ ଚାଲିପାରିବ। ନମ୍ବର 2, ଜୁନ୍ 10ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର 3 ଆସନ ପାଇଁ ପଡ଼ିବ ଭୋଟ। ରାଜ୍ୟସଭାରେ ଖାଲି ପଡ଼ିବାକୁ ଯାଉଥିବା ମୋଟ 57ଟି ଆସନ ପାଇଁ ଜୁନ୍ 10ରେ ଭୋଟିଂ ହେବ। ଓଡ଼ିଶା ସମେତ ମୋଟ 15ଟି ରାଜ୍ୟରେ ଏତେ ସଂଖ୍ୟକ ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଓଡ଼ିଶାରୁ 3ଟି ରାଜ୍ୟସଭା ଆସନ ଖାଲି ପଡ଼ିବ। ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଜୁଲାଇ 1ରେ ଶେଷ ହେବ। ଏଥିପାଇଁ ଖାଲି ଏହି 3ଟି ରାଜ୍ୟସଭା ଆସନ ପାଇଁ ଆଗୁଆ ଭୋଟିଂ ହେବ। ନିର୍ବାଚନ ପାଇଁ ଗ୍ୟାଜେଟ୍ ନୋଟିଫିକେସନ 24 ତାରିଖରେ ପ୍ରକାଶ ପାଇବ। ସେହିପରି ନାମାଙ୍କନ ଦାଖଲର ଶେଷ ତାରିଖ 31 ମେ ରହିଥିବା ବେଳେ ଯାଞ୍ଚ ପାଇଁ ଜୁନ୍ 1ରେ ହେବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଜୁନ୍ 3 ଓ ଜୁନ୍ 10ରେ ଭୋଟ ହେବ। ରାଜ୍ୟସଭା ଆସନଗୁଡ଼ିକ ପାଇଁ ଭୋଟ ସକାଳ 9ଟାରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ସେହିଦିନ ସନ୍ଧ୍ୟା 5ଟାରୁ ଗଣତି ଆରମ୍ଭ ହେବ। ଜୁନ୍ 13 ତାରିଖ ସୁଦ୍ଧା ସମସ୍ତ ପ୍ରକାରର ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ ବୋଲି କମିଶନର କହିଛନ୍ତି। ନମ୍ବର 3, ରବିବାର ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ରବିବାର ଅର୍ଥାତ୍ ମେ 15 ତାରିଖରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଏହି ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ମୌସୁମୀ ଛୁଇଁବାର ପରବର୍ତ୍ତୀ 5 ଦିନ ଆଣ୍ଡାମାନ ଓ ନିକୋବରରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ବିଭାଗ କହିଛି। ସ୍ୱାଭାବିକ ଭାବେ ମୌସୁମୀ ପ୍ରତିବର୍ଷ ମେ 15ରୁ 18 ମଧ୍ୟରେ ଆଣ୍ଡାମାନ ଛୁଇଁଥାଏ। ଏଣୁ ଏଥର ଠିକ୍ ସମୟରେ ଆସିବାକୁ ଯାଉଛି ମୌସୁମୀ। ଆଣ୍ଡାମାନ ଛୁଇଁବାର 15 ଦିନ ପରେ ଅର୍ଥାତ୍ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଏଣୁ ଏଥର ବି ଜୁନ୍ 1ରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ନମ୍ବର 4, କୋଇଲା ଖଣିର ଆଁରେ ଲୀନ ହୋଇଯିବ ହେମଗିରି, ନିଶ୍ଚିହ୍ନ ହୋଇଯିବ 125 ଗାଁ। ଆଧୁନିକ ସଭ୍ୟତାର ବିକାଶ ସହ ଯୋଡ଼ି ହୋଇଯାଉଛି ଭୂତଳ ପ୍ରାଚୁର୍ଯ୍ୟ କଳା ହୀରା ବା କୋଇଲା। ତେବେ ଏ ବିକାଶର କଳା ହୀରା ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ପାଇଁ ଏକ ବିନାଶର କାରଣ ହେବ। ହେମଗିରି ତଳେ ଥିବା କୋଇଲାର ବିଶାଳ ଭଣ୍ଡାର ଓ ଆଜକୁ 25 ବର୍ଷ ଧରି ଚାଲିଥିବା ତାର ଖନନ ଉତ୍ତୋଳନକୁ ଦେଖିଲେ ଏହି ଆଶଙ୍କା ସୃଷ୍ଟି ହେଉଛି। ଖଣିଜନିତ ବିସ୍ଥାପନ, ଜଙ୍ଗଲ କ୍ଷୟ ଓ ଧ୍ୱଂସ ବିଧ୍ୱଂସ୍ତ ଗାଁ ଭୂଇଁ, ସବୁଜ ଧାନକ୍ଷେତ, ପାହାଡ଼, ନଦୀନାଳର ମୃତ୍ୟୁ ଏହି ଆଶଙ୍କାକୁ ବହୁଗୁଣିତ କରିଛି। ଏମ୍ସିଏଲ୍, ଏନ୍ଟିପିସି, ଓସିପିଏଲ୍ର ଏହି 5ଟି କୋଇଲା ଖଣି ପ୍ରକଳ୍ପ ପରେ ହେମଗିରି ଅଞ୍ଚଳରେ ଆଗକୁ ଆହୁରି 18ଟି ଖଣି ଖୋଲିବାକୁ ପ୍ରସ୍ତାବ ରହିଛି। ସେସବୁ ଖଣି ଖନନ ପରେ ହେମଗିରି ଭୂଗୋଳ ପୋଥିରୁ ନିଶ୍ଚିହ୍ନ ହୋଇଯିବ। ପ୍ରାୟ 19ଟି ପଞ୍ଚାୟତର 125ଟି ଗାଁ ଓ ବିଶାଳକାୟ ବନଭୂମି ଖଣିର ଆଁ ଭିତରେ ଲୀନ ହୋଇଯିବ। ନମ୍ବର 5, 2024 ସୁଦ୍ଧା ବାରଙ୍ଗରେ ମେଗା ଜଳ ପ୍ରକଳ୍ପ। ବାରଙ୍ଗ ବ୍ଲକର ମୁଣ୍ଡଳି ଓ ରାମଦାସପୁର ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ସରିଛି, କିନ୍ତୁ ଆହୁରି 6 ପଞ୍ଚାୟତ ମେଗା ପାନୀୟ ଜଳ ପ୍ରକଳ୍ପରେ ସାମିଲ ହୋଇପାରି ନାହିଁ। ତେବେ ଏନେଇ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଓ 2024 ସୁଦ୍ଧା ସମସ୍ତ 6 ପଞ୍ଚାୟତକୁ ପାଇପ୍ ଜଳ ଯୋଗାଣ ହୋଇଯିବ। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ନମ୍ବର 6, ଭୁବନେଶ୍ୱରରେ ନୂଆ ଟ୍ରାଫିକ୍ ଡିସିପି ହେଲେ ଠାକୁର ପାତ୍ର। ଆଇପିଏସ୍ ଏସ୍ ସୁଶ୍ରୀଙ୍କ ବଦଳି ପରେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ପଦବୀ ଖାଲି ରହିଥିଲା। ବୁଧବାର ଠାକୁର ପ୍ରସାଦ ପାତ୍ରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ନିଯୁକ୍ତି ମିଳିଛି। ରାଜଧାନୀରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଟ୍ରାଫିକ୍ ସମସ୍ୟାକୁ ଶ୍ରୀ ପାତ୍ର କିଭଳି ମୁକାବିଲା କରିବେ, ତାହା ଉପରେ ସବୁ ମହଲର ନଜର ରହିଛି। ନମ୍ବର 7, ପୁଣି ଜଣେ କଶ୍ମୀର ପଣ୍ଡିତଙ୍କ ମୁଣ୍ଡ ଗଡ଼ିଲା। ଜମ୍ମୁ କାଶ୍ମୀର ବୁଡ଼ଗାମ ଜିଲ୍ଲାରେ ଆଜି ଜଣେ କଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ରାହୁଲ ଭଟ୍ଟ। ଚଦରା ଗ୍ରାମରେ ତହସିଲ ଅଫିସ ଭିତରେ ରାହୁଲଙ୍କୁ ଗୁଳି କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ରାହୁଲ ତହସିଲ ଅଫିସର ଜଣେ କର୍ମଚାରୀ ଥିଲେ। ଗତ 8 ମାସ ହେଲା ଏଠିକାର ପ୍ରବାସୀ ଓ କଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରି ଆସୁଛନ୍ତି ଆତଙ୍କବାଦୀ। ଏହି 8 ମାସ ମଧ୍ୟରେ ଅନେକ ପ୍ରବାସୀ ଓ କଶ୍ମୀର ପଣ୍ଡିତମାନଙ୍କର ଜୀବନ ଗଲାଣି। ଗତ ଅକ୍ଟୋବର ମାସରୁ ଆତଙ୍କବାଦୀମାନେ ରକ୍ତପାତ ଜାରି ରଖିଛନ୍ତି। ବିଶେଷ କରି ସେମାନେ ପ୍ରବାସୀ ଓ ହିନ୍ଦୁ ପଣ୍ଡିତମାନଙ୍କୁ ନିଶାନା କରି ଗୁଳିମାଡ଼ କରୁଛନ୍ତି। ନମ୍ବର 8, ରାଜପକ୍ଷଙ୍କୁ ଦେଶ ଛାଡ଼ିବା ମନା, ରନିଲ ବିକ୍ରମସିଂହ ହେବେ ନୂଆ ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ଉପରେ କଟକଣା ଲଗାଇଛନ୍ତି ସ୍ଥାନୀୟ କୋର୍ଟ। ସେ କୋର୍ଟଙ୍କ ବିନା ଅନୁମତିରେ ଦେଶ ଛାଡ଼ିପାରିବେ ନାହିଁ। ରାଜପକ୍ଷଙ୍କ ସମେତ ତାଙ୍କ ପୁଅ ନମଲ ରାଜପକ୍ଷ ଓ ଅନ୍ୟ 15 ଜଣଙ୍କ ଉପରେ କୋର୍ଟ ସମାନ କଟକଣା ଲାଗୁ କରିଛନ୍ତି। ଶ୍ରୀଲଙ୍କା ସୃଷ୍ଟି ହୋଇଥିବା ହିଂସାକାଣ୍ଡ ଓ ପୋଡ଼ାଜଳା ପାଇଁ ରାଜପକ୍ଷଙ୍କୁ ଦାୟୀ କରାଯାଉଛି। ତାଙ୍କ ସମର୍ଥକମାନେ ସରକାରଙ୍କୁ ବିରୋଧ କରୁଥିବା ବିକ୍ଷୋଭକାରୀଙ୍କୁ ଆକ୍ରମଣ କରିବାରୁ ସ୍ଥିତି ଭୟଙ୍କର ହୋଇଥିଲା ବୋଲି ଅଭିଯୋଗ ହୋଇଛି। ଏହାର ତଦନ୍ତ ନ ସରିବା ଯାଏ ରାଜପକ୍ଷ କିମ୍ବା ତାଙ୍କ ପରିବାର ଶ୍ରୀଲଙ୍କା ଛାଡ଼ି ପାରିବେ ନାହିଁ ବୋଲି ଫୋର୍ଟ ମ୍ୟାଜିଷ୍ଟ୍ରେଟଙ୍କ କୋର୍ଟ କହିଛନ୍ତି। ନମ୍ବର 9, ତାଜମହଲର 22 କୋଠରୀ ଖୋଲିବା ମାମଲା, ଆବେଦନକାରୀଙ୍କୁ ହାଇକୋର୍ଟଙ୍କ ଶକ୍ତ ଝଟକା। ତାଜମହଲରେ ବନ୍ଦ ଥିବା 22ଟି କୋଠରୀକୁ ଖୋଲିବା ଲାଗି ହୋଇଥିବା ଆବେଦନକୁ ଆହ୍ଲାବାଦ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତାଜମହଲର ଇତିହାସ ସମ୍ପର୍କରେ ଯାଞ୍ଚ କରିବାକୁ 22ଟି କୋଠରୀର ଖୋଲିବା ପାଇଁ ଏକ ତଥ୍ୟ ଅନ୍ୱେଷଣକାରୀ ଟିମ୍ ଗଠନ କରିବାକୁ ବିଜେପି ନେତା ରଜନୀଶ ସିଂହ ଆବେଦନ କରିଥିଲେ। ତେବେ କୋର୍ଟ କହିଛନ୍ତି ଯେ ତାଜମହଲ ପଛର ସତ୍ୟାସତ୍ୟ ଯାଞ୍ଚ ପାଇଁ ତଥ୍ୟ ଅନ୍ୱେଷଣକାରୀ କମିଟି ଗଠନ ପାଇଁ ହୋଇଥିବା ଆବେଦନ ଅଯଥାର୍ଥ ପ୍ରସଙ୍ଗ। କୋର୍ଟ ମାଧ୍ୟମରେ ଆବେଦନକାରୀ ଅର୍ଡର ପ୍ରାପ୍ତ କରିପାରିବେ ନାହିଁ। ବନ୍ଦ ଥିବା କୋଠରୀ ପ୍ରସଙ୍ଗରେ ଗବେଷଣା ପାଇଁ ଐତିହାସିକଙ୍କ ଉପରେ ନ୍ୟସ୍ତ କରାଯାଉ। ଏଥିପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଉ ବୋଲି ହୋଇଥିବା ଦାବି ଅଯଥାର୍ଥ ଏବଂ ଏହା ଅଧିକାରଭୁକ୍ତ ନୁହଁ। ଏହା ମଧ୍ୟ ସୂଚନା ଅଧିକାର ପରିଧି ମଧ୍ୟରେ ଆସୁନାହିଁ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 10, ରାଜୀବ କୁମାର ନୂଆ ମୁଖ୍ୟ ନିର୍ବାଚନ କମିଶନର, 15ରେ ନେବେ ଦାୟିତ୍ୱ। ଦେଶରେ ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇଛନ୍ତି ରାଜୀବ କୁମାର। ସେ ଆସନ୍ତା 15 ତାରିଖରେ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିବା ସୁଶୀଲ ଚନ୍ଦ୍ରାଙ୍କ କାର୍ଯ୍ୟକାଳ 14 ତାରିଖରେ ଶେଷ ହେବ। ଏହାପରେ ରାଜୀବ କୁମାରଙ୍କ କାର୍ଯ୍ୟକାଳ ଆରମ୍ଭ ହେବ। ଏନେଇ ଆଜି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ ନିଯୁକ୍ତି ସଂକ୍ରାନ୍ତ ଗୋଟିଏ ବିଜ୍ଞପ୍ତିକୁ ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ମୁଖ୍ୟ ନିର୍ବାଚନ କମିଶନର ଭାବେ ରାଜୀବ କୁମାରଙ୍କୁ ନିଯୁକ୍ତି ଦେଇଥିବା ଉଲ୍ଲେଖ ରହିଛି। ଏଥିସହ ରାଜୀବ କୁମାରଙ୍କୁ କେନ୍ଦ୍ରମନ୍ତ୍ରୀ ରିଜିଜୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ନମ୍ବର 11, ପଞ୍ଚମ ଦିନ ପାଇଁ ଷ୍ଟକ୍ ବଜାରରେ ହ୍ରାସ ଜାରି, ସେନ୍ସେକ୍ସ 1158 ପଏଣ୍ଟ କମିଲା। ଭାରତୀୟ ଷ୍ଟକ୍ ବଜାରରେ ଗୁରୁବାର ବଡ଼ ଧରଣର ଏକ ହ୍ରାସ ଦେଖାଯାଇଛି। ଗୁରୁବାର ବିଏସ୍ଇ ସେନ୍ସେକ୍ସ 1158 ପଏଣ୍ଟ କିମ୍ବା 2.14% ହ୍ରାସ ପାଇ 52,930.31 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 359.10 ପଏଣ୍ଟ କିମ୍ବା 2.22% ହ୍ରାସ ପାଇ 15,808 ପଏଣ୍ଟରେ ବନ୍ଦ ହୋଇଛି। ଗୁରୁବାର ପ୍ରାୟ 2542ଟି ସେୟାର ହ୍ରାସ ପାଇଥିବା ବେଳେ 747 ସେୟାର ବୃଦ୍ଧି ପାଇଛି ଓ 84ଟି ସେୟାର ଅପରିବର୍ତ୍ତିତ ରହିଛି। ଏହା ସହିତ କ୍ରମାଗତ ପଞ୍ଚମ ଦିନ ପାଇଁ ଷ୍ଟକ୍ ବଜାରରେ ହ୍ରାସ ଦେଖାଦେଇଛି। ଏହା ଫଳରେ ନିବେଶକମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବା ଅନୁମାନ କରାଯାଉଛି। ନମ୍ବର 12, ଟଙ୍କା ଜମା ଓ ଉଠାଣ ନେଇ ସିବିଡିଟିର ନୂଆ ନିୟମ। ବର୍ଷକୁ 20 ଲକ୍ଷ ଟଙ୍କା ରଖିଲେ ବା ଉଠାଇଲେ ପ୍ୟାନ୍ ବାଧ୍ୟତାମୂଳକ। ବ୍ୟାଙ୍କ, ଡାକଘର ଏବଂ ସମବାୟ ସଂସ୍ଥା ଆଦିରେ ବର୍ଷକୁ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଟଙ୍କା ଜମା କରୁଥିବା କିମ୍ବା ଉଠାଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ ନିୟମ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଦିନକୁ 50,000 ଟଙ୍କାରୁ ଅଧିକ ଟଙ୍କା ଜମା କରୁଥିଲେ ପ୍ୟାନ୍ ନମ୍ବର ଉଲ୍ଲେଖ କରିବାର ନିୟମ ରହିଛି। କିନ୍ତୁ ବାର୍ଷିକ ଜମା କିମ୍ବା ଟଙ୍କା ଉଠାଣ ନେଇ ସେଭଳି କୌଣସି ନିୟମ ନାହିଁ। ତେବେ ନଗଦ କାରବାରକୁ ନିରୁତ୍ସାହିତ କରିବା ସହିତ ଏହି ଟଙ୍କା କେଉଁ ସୂତ୍ରରୁ ଆସିଛି ଏବଂ କେଉଁଠିକୁ ଯାଉଛି ତାହା ଉପରେ ନଜର ରଖିବା ପାଇଁ ସରକାର ଏହି ନୂଆ ନିୟମ ଲାଗୁ କରିବେ। ଚଳିତ ମାସ 26 ତାରିଖରୁ ଉକ୍ତ ନିୟମ କାର୍ଯ୍ୟକାରୀ ହେବ ବୋଲି ସିବିଡିଟି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 13, ବଦଳିବ ଏୟାର ଇଣ୍ଡିଆର ଭାଗ୍ୟ। କିଛି ଦିନର ଅପେକ୍ଷା ପରେ ଶେଷରେ ଟାଟା ସନ୍ସ କ୍ୟାମ୍ପବେଲ ୱିଲସନଙ୍କୁ ଏୟାର ଇଣ୍ଡିଆର ସିଇଓ ତଥା ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରିଛି। ଟାଟା ସନ୍ସ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ, 50 ବର୍ଷୀୟ କ୍ୟାମ୍ପବେଲ ୱିଲସନଙ୍କର ବିମାନ ଚଳାଚଳ କ୍ଷେତ୍ରରେ 26 ବର୍ଷର ଅଭିଜ୍ଞତା ଥିବାବେଳେ ୱିଲସନ 2011 ମସିହାରେ ସିଙ୍ଗାପୁର ଏୟାରଲାଇନ୍ସର ସ୍ୱଳ୍ପ ମୂଲ୍ୟର କମ୍ପାନୀ ସ୍କୁଟର ପ୍ରତିଷ୍ଠାତା ଥିଲେ ଏବଂ 2016 ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ଥିଲେ। ଏହାପରେ ସେ ସିଙ୍ଗାପୁର ଏୟାରଲାଇନ୍ସର ସେଲ୍ସ ଏବଂ ମାର୍କେଟିଂ ବିଭାଗର ବରିଷ୍ଠ ଉପସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। କ୍ୟାମ୍ପବେଲ ୱିଲସନଙ୍କ ନିଯୁକ୍ତିକୁ ନେଇ ଏୟାର ଇଣ୍ଡିଆର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି ଯେ ୱିଲସନ ଜଣେ ଇଣ୍ଡଷ୍ଟ୍ରି ଭେଟେରାନ, ଯିଏ ପ୍ରମୁଖ ବିଶ୍ୱ ବଜାରରେ କାର୍ଯ୍ୟ କରିଛନ୍ତି। ତାଙ୍କର ଅଭିଜ୍ଞତା ଏସିଆରେ ଏକ ଏୟାରଲାଇନ୍ସ ବ୍ରାଣ୍ଡ ନିର୍ମାଣରେ ଏୟାର ଇଣ୍ଡିଆକୁ ଲାଭ ଦେବ। ନମ୍ବର 14, ରେଳ ମନ୍ତ୍ରାଳୟର ଇତିହାସରେ ପ୍ରଥମ, ଏକା ସାଙ୍ଗରେ 19 ଜଣ ବରିଷ୍ଠ ଅଧିକାରୀଙ୍କୁ ବିଦା କଲେ ରେଳମନ୍ତ୍ରୀ। ଆକ୍ସନ ମୁଡରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟରେ ଅବହେଳା ପାଇଁ ଆଜି ରେଳ ମନ୍ତ୍ରାଳୟ ଏକକାଳୀନ 19 ଜଣ ଅଧିକାରୀଙ୍କ ବିରୁଦ୍ଧରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଦା କରିଛନ୍ତି। ଖରାପ ପ୍ରଦର୍ଶନ କରୁଥିବା ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ ବଡ଼ କଥା ଯେ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଏହି କର୍ମଚାରୀଙ୍କ ତାଲିକାରେ 10 ଜଣ ଅଧିକାରୀ ଯୁଗ୍ମ ସଚିବ ସ୍ତରର ରହିଛନ୍ତି। ସୂଚନା ମୁତାବକ, ରେଳ ମନ୍ତ୍ରାଳୟର ଦାୟିତ୍ୱ ଗ୍ରହଣ କରିବା ପରେ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ ଭାବରେ କହିଥିଲେ ଯେ କର୍ମଚାରୀମାନଙ୍କୁ କାମ କରିବାକୁ ପଡ଼ିବ କିମ୍ବା ସେମାନଙ୍କୁ ଘରେ ବସାଇ ଦିଆଯିବ। ଗତ 11 ମାସ ମଧ୍ୟରେ 96 ଜଣ ଅଧିକାରୀଙ୍କୁ ଭିଆର୍ଏସ୍ ଦିଆଯାଇଛି। ନମ୍ବର 15, ମଙ୍ଗଳକୁ ମିଳିଗଲା କି ରାସ୍ତା? ଟ୍ୱିଟ୍ କରି ଫଟୋ ପୋଷ୍ଟ କଲା ନାସା। ମଙ୍ଗଳ ଗ୍ରହରେ ବେଳେବେଳେ ଅଜବ ଜିନିଷ ସବୁ ଦେଖିବାକୁ ମିଳିଥାଏ। ମଙ୍ଗଳ ଗ୍ରହରୁ ମିଳୁଥିବା ଫଟୋରୁ ଅଧିକାଂଶ ସମୟ ଜୀବଜନ୍ତୁଙ୍କ ଅବସ୍ଥିତିକୁ ନେଇ ଅନୁମାନ ଲଗାଯାଏ। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର କ୍ୟୁରିଓସିଟି ରୋଭର ମଙ୍ଗଳ ଗ୍ରହରୁ ସଂଗ୍ରହ କରିଥିବା ଏକ ଫଟୋ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଫଟୋରେ ଦେଖିବାକୁ ମିଳିଛି, ପଥରରେ କାଟି କାଟି ଯେପରି ଏକ ଦୁଆର ତିଆରି ହୋଇଛି। ସେହି ଦୁଆର ପାର ହୋଇ ଉକ୍ତ ପଥର ଭିତରେ କେହି ଅଦ୍ଭୁତ ଜୀବ ରହୁଥିବା ଅନୁମାନ ଲଗାଯାଉଛି। ଅବଶ୍ୟ ଏହି ଚିତ୍ରକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ହସ୍ତଗତ ହୋଇନାହିଁ। ମାତ୍ର ନାସାର ଏହି ଫଟୋ ସେଠାରେ କେଉଁ ଜୀବର ଉପସ୍ଥିତିକୁ ଜାହିର କରୁଛି। ଗତ 7 ତାରିଖରେ ନାସାର କ୍ୟୁରିଓସିଟି ରୋଭରର ମାଷ୍ଟ କ୍ୟାମ୍ ଏହି ଫଟୋ ଉଠାଇଥିଲା। ନମ୍ବର 16। ଏଣିକି ମଦ୍ରାସରେ ଶୁଭିବ ଜାତୀୟ ସଙ୍ଗୀତ। ଉତ୍ତରପ୍ରଦେଶରେ ମଦ୍ରାସରେ ଜାତୀୟ ସଙ୍ଗୀତ ଗାନକୁ ବାଧ୍ୟତାମୂଳକ କରାଯାଇଛି। କ୍ଲାସ୍ ଆରମ୍ଭ ପୂର୍ବରୁ ମଦ୍ରାସର ସବୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଜାତୀୟ ସଙ୍ଗୀତ ଗାନ କରିବେ। ଗୁରୁବାର ଏହି ନିୟମ ଲାଗୁ ହୋଇଛି। ଉତ୍ତରପ୍ରଦେଶ ସଂଖ୍ୟାଲଘୁ ମନ୍ତ୍ରୀ ଦାନିଶ ଆଜାଦ ଅନସାରୀ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଗତ ମାର୍ଚ୍ଚ 24 ତାରିଖରେ ୟୁପି ମଦ୍ରାସ ଏଜୁକେସନ ବୋର୍ଡ ପକ୍ଷରୁ ଏକ ବୈଠକ ବସିଥିଲା। ଏଥିରେ ଏହି ନିଷ୍ପତ୍ତି ନିଆଯାଇଥିଲା। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ମେ 9 ତାରିଖରେ ପାରିତ କରାଯାଇଥିଲା। ଏହାକୁ ଗୁରୁବାର ଲାଗୁ କରାଯାଇଛି। ଫଳରେ ମାଦ୍ରାସା ବିଦ୍ୟାର୍ଥୀ ପୂର୍ବରୁ ଧାର୍ମିକ ପ୍ରାର୍ଥନା ଗାନ କରିବା ସହ ଦେଶର ଜାତୀୟ ସଙ୍ଗୀତ ବି ଗାଇବେ। ନମ୍ବର 17। ଉତ୍ତର କୋରିଆର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ, ଜାରି ହେଲା ଗୁରୁତର ଜାତୀୟ ଏମର୍ଜେନ୍ସି। ଦୀର୍ଘ 2 ବର୍ଷ ପରେ ଉତ୍ତର କୋରିଆରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱୀକାର କରିଛି ସ୍ଥାନୀୟ ପ୍ରଶାସନ। ପୂର୍ବରୁ ଏଠାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା କଥା ଜଣାପଡ଼ିଥିଲେ ହେଁ ସ୍ଥାନୀୟ ପ୍ରଶାସନ ଏହାକୁ ଖଣ୍ଡନ କରି ଚାଲିଥିଲା। କିନ୍ତୁ ଦେଶରେ ଏବେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ପ୍ରଶାସନ କହିଛି। କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ ପୁରା ଦେଶରେ ଗୁରୁତର ଜାତୀୟ ଏମର୍ଜେନ୍ସି ଲାଗୁ କରିଛନ୍ତି। ଭାଇରସର ମୂଳପୋଛ କରିବା ପାଇଁ କିମ୍ ଜଙ୍ଗ ଉନ୍ ଏପରି କଡ଼ା ପଦକ୍ଷେପ ନେଇଥିବା ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଲନ୍ ମସ୍କଙ୍କୁ ସାହାଯ୍ୟ ମାଗିଲେ ୟୁକ୍ରେନ୍ କମାଣ୍ଡର। ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ମାରିଉପୋଲରେ ଜଣେ ୟୁକ୍ରେନ୍ କମାଣ୍ଡର ବୁଧବାର ସିଧାସଳଖ ଭାବେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କୁ ସାହାଯ୍ୟ ମାଗିଛନ୍ତି। ରୁଷିଆ ସେନା ଦ୍ୱାରା କବ୍ଜା କରାଯାଇଥିବା ଦକ୍ଷିଣ ସହରରେ ଫସି ରହିଥିବା ଲୋକଙ୍କୁ ବାହାର କରିବାରେ ସାହାଯ୍ୟ କରିବାକୁ ସେ ମସ୍କଙ୍କୁ କହିଛନ୍ତି। ବୋଲିନା ଫେସବୁକରେ ଏକ ପୋଷ୍ଟ କରି ଏଲନ୍ ମସ୍କଙ୍କୁ ସୁପରମ୍ୟାନ୍ କହି ତାଙ୍କୁ ସାହାଯ୍ୟ ମାଗିଛନ୍ତି। ହେଲେ ମସ୍କଙ୍କ ପକ୍ଷରୁ ଏହି ପୋଷ୍ଟକୁ ନେଇ ଏପର୍ଯ୍ୟନ୍ତ କୌଣସି ଉତ୍ତର ଆସିନାହିଁ ବା କୌଣସି ଟିପ୍ପଣୀ ଦିଆଯାଇନାହିଁ। ନମ୍ବର 19। 24 ଘଣ୍ଟାରେ ଦେଶରେ 2827 କୋଭିଡ-19 ଆକ୍ରାନ୍ତ, 24 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2827 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 24 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2827 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,13,413ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 24 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,181ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 3230 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,70,165। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 19,067। ନମ୍ବର 20। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14 କରୋନା ପଜିଟିଭ୍ ଚିହ୍ନଟ, 4 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 6 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,253 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,78,939 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 135 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ଫ୍ରେଶ୍ ନ୍ୟୁଜ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।